ଛାଡ଼। ବେ, ଆଖି ନାହିଁ ନା କଣ ବେ? କେଡ଼େ ବେସରମି ଝିଅଟା ଦେଖିଲ ବେ, ରାସ୍ତା ଉପରେ କୁଣ୍ଢେଇ ପକଉଛୁ କଣ ବେ?
ଏ ବଚ୍ଚୁ।
ତୋ କିଣା ଚଟକଣିରେ ପକେଇବି, ତୋ ବଚୁ କହିବା ଛଡ଼େଇଦେବି। ଆବେ ହେଇ, ମୁଁ ତତେ ବଚୁ ଭଳି ଦେଖାଯାଉଛି?
ନାଇଁ ମ, ହନୁମାନ ପରି ଦିଶୁଛୁ।
ହନୁମାନ ପରି ଦିଶୁଛି? ଯଦି ହନୁମାନ ପରି ଦିଶୁଛି, ତାହେଲେ ହନୁମାନ ଚାପୁଡ଼ାଟା ବେଖା।
ଏଇ, କଣ ଝିଅ ପିଲାଙ୍କ ଦେହରେ ହାତ ଦଉଛୁ?
ବେ ହେଇ ବେ, ତୁ ତାହେଲେ ସବୁ ଯାକ ଫୁଲ ଚୋରି କରିଛୁ?
କଣ କହିଲୁ?
କହୁଛି।
ହଁ।
ଫୁଲ ଚୋରି କରିବାକୁ ତତେ କିଏ କହିଲା?
ମୋ ମନ।
ତୋ ମନ?
ହଁ।
ଦେଖ, କହୁଛି କଣ ନା ମୋ ମନ। ଏଠି ଏମିତିକା ମନ ଏ ଦେଶ ଦୁନିଆରେ କାହାରି ବି ନଥିବ। ଠାକୁର ପୂଜା କରିବା ଗୋଟେ ହେଲେ ଫୁଲ ନାହିଁ, ଇଏ ସବୁ ନେଇ କହୁଛି ମୋ ମନ। ହେ ଛାଡ଼ ଛାଡ଼, ଏ
ଏ ମୋ ନା ଏ ନୁହଁ, ମୋ ନାଁ ତ ମାନି। ମୋ ନାଁଟା ତ ମନକୁ ଯାଉଛି ତ।
ତୋ ନା ମାନି ହଉ କି ଖନି ହଉ, ମୋର କଣ ଯାଏ ଆସେ? ଆଉ ଦିନେ ଚୋରି କରିବୁନି କହୁଛି, ହେଲା?
ଏ ଶୁଣ ମ, ଆରେ ଶୁଣ, ପଳଉଛ କୁଆଡେ? ଶୁଣ ଟିକେ।
ଏ, ହାତ ଛାଡ଼େ, ଝିଅ ପିଲାଟା ଉପରେ ପଡୁଛୁ କଣ? ଛାଡ଼ ମତେ।
ଛାଡ଼ିବିନି।
କାଇଁ ଛାଡ଼ିବୁନି?
ଛାଡ଼ିବିନି।
ଛାଡ଼ କହୁଛି। ମୋର ସିଆଡ଼େ କେତେ କାମ ଅଛି। ଏଇ ଶୁଣୁ, ଆଉ ଦିନେ ଚୋରି କରିବୁନି। ଚୋରି କରିବା ମହାପାପ, ଅଧର୍ମ।
କିଏ କହୁଛି?
ମୋ ବାପା କହୁଥିଲେ ପରା, ଶାସ୍ତ୍ରରେ ବି ଲେଖା ଅଛି, ଆଉ ଦିନେ ଯୋଉ ଚୋରି କରିଛୁ ତାହେଲେ ଆର ଜନ୍ମକୁ କାଠ ବେଙ୍ଗ ହେଇକି ଜନ୍ମ ହବୁ।
ଆହାରେ ମୋ ଗୋବର ଗଣେଶ, ଆଜି ସିନା ଫୁଲ ଚୋରି କଲି, କାଲି ଯଦି ତତେ ଚୋରି କରି ନିଏ?
କଣ କହିଲୁ?
ତତେ ଚୋରି କରି ନେବି।
ଦେଖ, ଇଏ କହୁଛି ମତେ ଚୋରି କରିବ। ରାବଣ ସୀତାଙ୍କୁ ଚୋରି କରିଥିଲା, ଇଏ କହୁଛି ମତେ ଚୋରି କରିବ। ଆବେ ତୁ ମତେ ଚୋରି କରିବୁ ତୁ?
What?
ବେ ତୁ ନା ତ
କଣ ହେଲା?
ନାଇଁ ବାବୁ, ସେଇ ଝିଅଟା କହୁଛି ମତେ ଚୋରି କରି ନେଇଯିବ।
ସେ?
ହଁ।
ଏଠି ତ କେହି ନାହାନ୍ତି।
ଇରେ।
ଆଁ?
ଇରେ ସତେ ତ, ଇଏ ଏଇଠି ଥିଲା, କୁଆଡେ ଗଲା?
କିଏ ଥିଲା?
ବାବୁ, ସେଇ ଝିଅଟା ମ, କଣ ତା ନାଁଟା, ହଁ, ମାନି ବାବୁ, ସେଇ ମାନି କହୁଛି ମତେ ସୀତାଙ୍କ ପରି ଚୋରି କରି ନେଇ ଚାଲିଯିବ।
ସତେ?
ଆଚ୍ଛା ବାବୁ, ଆପଣ କହିଲେ ସିଏ ମତେ କେମିତି ଚୋରି କରିବ? ବାବୁ, ସିଏ ଜାଣିନି ମୋ ବାପା ପୋଲିସ କନେଷ୍ଟବଳ। କହିଦେବି ନା ମାମୁଁ ଘରେ ତାଲା ପକେଇଦେବେ। ହଁ।
ଶୁଣ।
ନାଇଁ ବାବୁ, ମୋର ତ କେତେ କାମ ଅଛି। ଆମ ରଞ୍ଜୁ ଅନେଇ ବସିଥିବ, ଫୁଲ ନେଲେ ପୂଜା କରିବ। ବାବୁ, ଆଜି ସରସ୍ୱତୀ ପୂଜା ନା?
ରଞ୍ଜୁ କିଏ?
ମୋ ଭଉଣୀ। ସେଇ ତ ମୋର ଗୋଟିଏ ବୋଲି ଭଉଣୀ, ଭାରି ଗେଲେଇ ଟିକେ ବାବୁ, ହେଲେ କଥା କଥା ରାଗିଯାଏ, ନାକ କାନ୍ଦୁରି ଟିକେ ପରା।
ଆଚ୍ଛା, ତମ ନାଁଟା କଣ କହିଲନି?
ଦେଖ, ସେତିକି ବେଳୁ ଗପୁଛି, ଅଥଚ ମୁଁ ପଚାରିନି ଆପଣ କିଏ ଆଉ କୋଉଠିକି ଯିବେ।
ନାଇଁ, ମୋର କୁଆଡେ ଯିବାର ନାହିଁ, ମୁଁ ଏ ଡାକ ବଙ୍ଗଳାରେ ଅଛି, ଏଇ କିଛି ଦିନ ରହି ଚାଲିଯିବି।
ଆଚ୍ଛା ବାବୁ, ଆପଣ ଏଠି କଣ କରୁଛନ୍ତି?
ଏଇ ଲେଖା ଲେଖି କରେ ଆଉ କଣ।
ଆଚ୍ଛା।
ତମେ କେବେ ଡାକ ବଙ୍ଗଳା ଆଡେ ଆସୁନ? ଆରେ ଆସ, ଡାକ ବଙ୍ଗଳା ଆଡେ ଆସ।
ମୁଁ ନିଶ୍ଚୟ ଯିବି।
ଜେଜି, ତମେ ଆସି ଏଠି, ମୁଁ ତମକୁ ତେଣେ ଖୋଜୁଛି।
ଏଇ ବାବୁ, ଏଇ ସେଇ ଝିଅ, ଏଇ ଝିଅ କହୁଥିଲା ମତେ ସୀତାଙ୍କ ପରି ଚୋରି କରି ନେଇଯିବ। ବେ ଇଂଲିଶ ଚୋବଉଛୁ କଣ ବେ? ଇଂଲିଶ ଚୋବଉଛୁ କଣ ବା? ବାବୁ ଦେଖୁଛନ୍ତି ମଣ୍ଡିର ଚଟିକୁ।
Shut up! ଜେଜେ, ଏ ଲୋକଟା କିଏ?
ରେ ହେଇ ରେ, ଇ ସାଙ୍ଗେ ସାଙ୍ଗେ ବେଶ ବଦଳେଇକି ପଳେଇ ଆଇଲୁଣି। ଭାବିଛୁ ବେଶ ବଦଳେଇଲେ ତତେ ଚିହ୍ନି ପାରିବି ନା?
ଆରେ
ଦେଖ, ଯେମିତି ଚୋରଣୀ ସେମିତି ସିଆଣି।
You scoundrel!
ରହ ତୁଳନା, ଦେଖ ତମେ ଭୁଲ ଭାବିଛ, ଇଏ ମୋ ନାତୁଣୀ ତୁଳନା।
ନା, ମୁଁ କିନ୍ତୁ କହିବି ଇଏ ସେଇ ଚୋରଣୀ ମାନି।
ଏ ଲୋକଟା ପାଗଳ ନୁହଁ ତ ଜେଜେ?
ଆରେ କୋଉ ଗୋଟାଏ ଝିଅ ତାଙ୍କ ବଗିଚାରୁ ଫୁଲ ଚୋରି କରିଛି, ଆଉ ତାଙ୍କୁ ବି ଚୋରି କରିନ ବୋଲି କହିଛି।
ଆଚ୍ଛା, ଏମିତି କଥା।
ଆଉ ସିଏ ଭାବୁଛନ୍ତି ତୁ ହଉଛୁ ସେଇ ଝିଅ।
ୱାଣ୍ଡରଫୁଲ। ଏ ମିଷ୍ଟର, ତମର ଆଖି ଦୋଷ ଅଛି, ଡାକ୍ତର ଦେଖେଇ ପରୀକ୍ଷା କରିବ ଯାଅ।
ମୋର କାଇଁ ଆଖି ଖରାପ ହବ? ବରଂ ତମ ମୁଣ୍ଡ ଖରାପ। ହଁ, ତମ ମୁଣ୍ଡ ଖରାପ। ଇରେ ଦେଖ ରେ, ଇରେ କେଇ ମିନିଟ ଭିତରେ ବେଶ ବଦଳିକି ଆସି କଣ ହଉଛି ଭଗବାନ।
ଆଚ୍ଛା, ତମ ନାଁଟା?
ମୋ ନାଁ ତମକୁ କଣ ମିଳିବ କହିଲ? ମୋ ତମକୁ କଣ ମିଳିବ? ଇରେ ଦେଖ, କେଇ ମିନିଟ ଭିତରେ।
ଆରେ କହିଲି ପରା, ସେ ତମ ମାନି ନୁହଁ, ସେ ମୋ ନାତୁଣୀ ତୁଳନା।
ମୁଁ ସେଇ କଥା ତ ବାବୁ ସେତିକି ବେଳୁ ଭାବୁଛି, ଇଏ ହେଲା କେମିତି? ସେଇ ମୁହଁ, ସେଇ ନାକ।
ରିଏଲି?
ଏ ଛାଡ଼, ସେ ଯିଏ ହଉ ମୋର କଣ ଯାଏ ଆସେ? ମୁଁ ଯାଉଛି, ମୋର ଥରେ କେତେ କାମ ଅଛି। ହଁ ହେଇଠି ସତରେ ମୋ ମୁଣ୍ଡ ଖରାପ କି ଆଖି ଖରାପ ସେ କଥା ମୁଁ ଜାଣିନି। ମାନି ଆଉ କୋଉ ଝିଅଟା ହେଲେ ହେଇଥିବ। ହେଲେ ତମକୁ ଇଆଡ଼ୁ ସିଆଡ଼ୁ କଣ କହିଦେଇଛି, ତମେ ମନରେ ଜମା ଧରିବନି। ଦେଖ, ତମକୁ ଠାକୁରଙ୍କର ଦୋହାଇ।
ଆରେ ନାଇଁ, ସେ କିଛି ଭାବିବନି, ଏମିତି ବେଳେ ବେଳେ ଭୁଲ ହୁଏ।
ମୁଁ ତାହେଲେ ଆସୁଛି ବାବୁ, ଆସୁଛି।
ହଁ ଶୁଣ, ବଙ୍ଗଳା ଆଡେ ଆସିବ।
ହଁ।
ଆଉ ଆସିଲା ବେଳେ ତମ ମାନିକୁ ସାଙ୍ଗରେ ନେଇ ଆସିବ ଟି।
ଥରେ ମୁଁ ତା ଦେଖା ପାଆନ୍ତି କି, ଯଦି ତା ଥଟା ନ ଛଡ଼େଇଛି ମୋ ନା କେତନ ନୁହଁ। ହଁ, ଆସୁଛି ବାବୁ।
ଜେଜେ, କଣ ଭାବୁଛନ୍ତି?
ଭାବୁଛି ପିଲାଟାର କଥା, କେତେ ସରଳ, କେତେ ଭଦ୍ର।
ଛାଡ଼ ତା କଥା, ବେଳ ଅନେକ ହେଇଗଲାଣି, ମଣିଆ ତଳେ ଚା କରି ଅପେକ୍ଷା କରିଥିବ। ଆ।
ହଉ ଚାଲ ଜେଜେ।
ଏ ଛାଡ଼ ବେ, ଏ, ଛାଡ଼। ବେ, ଆଖି ନାହିଁ ନା କଣ ବେ? କେଡ଼େ ବେସରମି ଝିଅଟା ଦେଖିଲ ବେ, ରାସ୍ତା ଉପରେ କୁଣ୍ଢେଇ ପକଉଛୁ କଣ ବେ?
ଏ ବଚ୍ଚୁ।
ତୋ କିଣା ଚଟକଣିରେ ପକେଇବି, ତୋ ବଚୁ କହିବା ଛଡ଼େଇଦେବି। ଆବେ ହେଇ, ମୁଁ ତତେ ବଚୁ ଭଳି ଦେଖାଯାଉଛି?
ନାଇଁ ମ, ହନୁମାନ ପରି ଦିଶୁଛୁ।
ହନୁମାନ ପରି ଦିଶୁଛି? ଯଦି ହନୁମାନ ପରି ଦିଶୁଛି, ତାହେଲେ ହନୁମାନ ଚାପୁଡ଼ାଟା ଏବେ ଖା।
ଏଇ, କଣ ଝିଅ ପିଲାଙ୍କ ଦେହରେ ହାତ ଦଉଛୁ?
ବେ ହେଇ ବେ, ତୁ ତାହେଲେ ସବୁ ଯାକ ଫୁଲ ଚୋରି କରିଛୁ?
କଣ କହିଲୁ?
କହୁଛି।
ହଁ।
ଫୁଲ ଚୋରି କରିବାକୁ ତତେ କିଏ କହିଲା?
ମୋ ମନ।
ତୋ ମନ?
ହଁ।
ଦେଖ, କହୁଛି କଣ ନା ମୋ ମନ। ଏଠି ଏମିତିକା ମନ ଏ ଦେଶ ଦୁନିଆରେ କାହାରି ବି ନଥିବ। ଠାକୁର ପୂଜା କରିବା ଗୋଟେ ହେଲେ ଫୁଲ ନାହିଁ, ଇଏ ସବୁ ନେଇ କହୁଛି ମୋ ମନ। ହେ ଛାଡ଼ ଛାଡ଼, ଏ।
ଏ ମୋ ନାଁ ଏ ନୁହଁ, ମୋ ନାଁ ତ ମାନି। ମୋ ନାଁଟା ତ ମନକୁ ଯାଉଛି ତ।
ତୋ ନା ମାନି ହଉ କି ଖନି ହଉ, ମୋର କଣ ଯାଏ ଆସେ? ଆଉ ଦିନେ ଚୋରି କରିବୁନି କହୁଛି, ହେଲା?
ଏ ଶୁଣ ମ, ଆରେ ଶୁଣ, ପଳଉଛ କୁଆଡେ? ଶୁଣ ଟିକେ।
ଏ, ହାତ ଛାଡ଼େ, ଝିଅ ପିଲାଟା ଉପରେ ପଡୁଛୁ କଣ? ଛାଡ଼ ମତେ।
ଛାଡ଼ିବିନି।
କାଇଁ ଛାଡ଼ିବୁନି?
ଛାଡ଼ିବିନି।
ଛାଡ଼ କହୁଛି, ମୋର ସେଟା କେତେ କାମ ଅଛି। ଏଇ ଶୁଣୁ, ଆଉ ଦିନେ ଚୋରି କରିବୁନି। ଚୋରି କରିବା ମହାପାପ, ଅଧର୍ମ।
କିଏ କହୁଛି?
ମୋ ବାପା କହୁଥିଲେ ପରା, ଶାସ୍ତ୍ରରେ ଲେଖା ଅଛି, ଆଉ ଦିନେ ଯୋଉ ଚୋରି କରିଛୁ ତାହେଲେ ଆର ଜନ୍ମକୁ କାଠ ବେଙ୍ଗ ହେଇକି ଜନ୍ମ ହବୁ।
ଆହାରେ ମୋ ଗୋବର ଗଣେଶ, ଆଜି ସିନା ଫୁଲ ଚୋରି କଲି, କାଲି ଯଦି ତତେ ଚୋରି କରି ନିଏ?
କଣ କହିଲୁ?
ତତେ ଚୋରି କରି ନେବି।
ଦେଖ, ଇଏ କହୁଛି ମତେ ଚୋରି କରିବ। ରାବଣ ସୀତାଙ୍କୁ ଚୋରି କରିଥିଲା, ଇଏ କହୁଛି ମତେ ଚୋରି କରିବ। ଆବେ ତୁ ମତେ ଚୋରି କରିବୁ ତୁ?
ହ୍ୱାଟ?
ବେ ତୁ ନା ତ
କଣ ହେଲା?
ନାଇଁ ବାବୁ, ସେଇ ଝିଅଟା କହୁଛି ମତେ ଚୋରି କରି ନେଇଯିବ।
ସେ?
ହଁ।
ଏଠି ତ କେହି ନାହାନ୍ତି।
ଇରେ।
ଆଁ?
ଇରେ, ସତେ ତ, ଇଏ ଏଇଠି ଥିଲା, କୁଆଡେ ଗଲା?
କିଏ ଥିଲା?
ବାବୁ, ସେଇ ଝିଅଟା ମ, କଣ ତା ନାଁଟା, କଣ ତା ନାଁଟା, କଣ ତା ନାଁଟା? ହଁ, ମାନି ବାବୁ, ସେଇ ମାନି କହୁଛି ମତେ ସୀତାଙ୍କ ପରି ଚୋରି କରି ନେଇ ଚାଲିଯିବ।
ସତେ?
ଆଚ୍ଛା ବାବୁ, ଆପଣ କହିଲେ ସିଏ ମତେ କେମିତି ଚୋରି କରିବ? ବାବୁ, ସିଏ ଜାଣିନି ମୋ ବାପା ପୋଲିସ କନେଷ୍ଟବଳ। କହିଦେବି ନା ମାମୁଁ ଘରେ ତାଲା ପକେଇଦେବେ। ହଁ।
ଶୁଣ।
ନା, ନାଇଁ ବାବୁ, ମୋର ତ କେତେ କାମ ଅଛି। ଆମ ରଞ୍ଜୁ ଅନେଇ ବସିଥିବ, ଫୁଲ ନେଲେ ପୂଜା କରିବ। ବାବୁ, ଆଜି ସରସ୍ୱତୀ ପୂଜା ନା?
ରଞ୍ଜୁ କିଏ?
ମୋ ଭଉଣୀ। ସେଇ ତ ମୋର ଗୋଟିଏ ବୋଲି ଭଉଣୀ, ଭାରି ଗେଲେଇଟିଏ ବାବୁ, ହେଲେ କଥା କଥା ରାଗିଯାଏ, ନାକ କାନ୍ଦୁରିଟିଏ ପରା।
ଆଚ୍ଛା, ତମ ନାଁଟା କଣ କହିଲନି?
ଦେଖ, ସେତିକି ବେଳୁ ଗପୁଛି, ଅଥଚ ମୁଁ ପଚାରିନି ଆପଣ କିଏ ଆଉ କୋଉଠିକି ଯିବେ।
ନାଇଁ, ମୋର କୁଆଡେ ଯିବାର ନାହିଁ, ମୁଁ ଏ ଡାକ ବଙ୍ଗଳାରେ ଅଛି, ଏଇ କିଛି ଦିନ ରହି ଚାଲିଯିବି।
ଆଚ୍ଛା ବାବୁ, ଆପଣ ଏଠି କଣ କରୁଛନ୍ତି?
ଏଇ ଲେଖା ଲେଖି କରେ ଆଉ କଣ।
ଆଚ୍ଛା,
ତମେ କେବେ ଡାକ ବଙ୍ଗଳା ଆଡେ ଆସୁନ? ଆରେ ଆସ, ଡାକ ବଙ୍ଗଳା ଆଡେ ଆସ।
ମୁଁ ନିଶ୍ଚୟ ଯିବି ବାବୁ।
ଜେଜେ, ତମେ ଆସି ଏଠି, ମୁଁ ତମକୁ ତେଣେ ଖୋଜୁଛି।
ଏଇ ବାବୁ, ବାବୁ, ଏଇ ସେଇ ଝିଅ, ଏଇ ଝିଅ କହୁଥିଲା ମତେ ସୀତାଙ୍କ ପରି ଚୋରି କରି ନେଇଯିବ।
ହଁ। What?
ବେ ଇଂଲିଶ ଚୋବଉଛୁ କଣ ବେ? ଇଂଲିଶ ଚୋବଉଛୁ କଣ ବା? ବାବୁ ଦେଖୁଛନ୍ତି, ଦେଖୁଛନ୍ତି ମନ୍ଦିର ଚଟିକୁ?
Shut up! ଜେଜେ, ଏ ଲୋକଟା କିଏ?
ଇରେ ହେଇ ରେ, ଇ ସାଙ୍ଗେ ସାଙ୍ଗେ ବେଶ ବଦଳେଇକି ପଳେଇ ଆଇଲୁଣି। ଭାବିଛୁ ବେଶ ବଦଳେଇଲେ ତତେ ଚିହ୍ନି ପାରିବି ନା?
ଆରେ
ଦେଖ ଦେଖ, ଯେମିତି ଚୋରଣୀ ସେମିତି ସିଆଣି।
You scoundrel!
ରହ ତୁଳନା, ଦେଖ ତମେ ଭୁଲ ଭାବିଛ, ଇଏ ମୋ ନାତୁଣୀ ତୁଳନା।
ନା, ମୁଁ କିନ୍ତୁ କହିବି ଇଏ ସେଇ ଚୋରଣୀ ମାନି ମାନି ମାନି।
ଏ ଲୋକଟା ପାଗଳ ନୁହଁ ତ ଜେଜେ?
ଆରେ କୋଉ ଗୋଟାଏ ଝିଅ ତାଙ୍କ ବଗିଚାରୁ ଫୁଲ ଚୋରି କରିଛି, ଆଉ ତାଙ୍କୁ ବି ଚୋରି କରିନ ବୋଲି କହିଛି।
ଆଚ୍ଛା, ଏମିତି କଥା।
ଆଉ ସିଏ ଭାବୁଛନ୍ତି ତୁ ହଉଛୁ ସେଇ ଝିଅ।
ୱାଣ୍ଡରଫୁଲ! ଏ ମିଷ୍ଟର, ତମର ଆଖି ଦୋଷ ଅଛି, ଡାକ୍ତର ଦେଖେଇ ପରୀକ୍ଷା କରିବ ଯାଅ।
ଏ ମୋର କାଇଁ ଆଖି ଖରାପ ହବ? ବରଂ ତମ ମୁଣ୍ଡ ଖରାପ। ହଁ, ତମ ମୁଣ୍ଡ ଖରାପ। ଇରେ ଦେଖ ରେ, ଇରେ କେଇ ମିନିଟ ଭିତରେ ବେଶ ବଦଳିକି ଆସି କଣ ହଉଛି ଭଗବାନ।
ଆଚ୍ଛା, ତମ ନାଁଟା?
ମୋ ନାଁ ତମକୁ କଣ ମିଳିବ କହିଲ? ମୋ ତମକୁ କଣ ମିଳିବ? ଇରେ ଦେଖ, କେଇ ମିନିଟ ଭିତରେ।
ଆରେ କହିଲି ପୁରା, ସେ ତମ ମାନି ନୁହଁ, ସେ ମୋ ନାତୁଣୀ ତୁଳନା।
ମୁଁ ସେଇ କଥା ତ ବାବୁ ସେତିକି ବେଳୁ ଭାବୁଛି, ଇଏ ହେଲା କେମିତି? ସେଇ ମୁହଁ, ସେଇ ନାକ।
ରିଏଲି?
ଏ ଛାଡ଼, ସେ ଯିଏ ହଉ ମୋର କଣ ଯାଏ ଆସେ? ମୁଁ ଯାଉଛି, ମୋର ଥରେ କେତେ କାମ ଅଛି। ହଁ, ଏଇଠି ସତରେ ମୋ ମୁଣ୍ଡ ଖରାପ କି ଆଖି ଖରାପ ସେ କଥା ମୁଁ ଜାଣିନି। ମାନି ଆଉ କୋଉ ଝିଅଟା ହେଲେ ହେଇଥିବ, ହେଲେ ତମକୁ ଇଆଡ଼ୁ ସିଆଡ଼ୁ କଣ କହିଦେଇଛି, ତମେ ମନରେ ଜମା ଧରିବନି। ଦେଖ, ତମକୁ ଠାକୁରଙ୍କର ଦୋହାଇ।
ଆରେ ନାଇଁ, ସେ କିଛି ଭାବିବନି, ଏମିତି ବେଳେ ବେଳେ ଭୁଲ ହୁଏ।
ମୁଁ ତାହେଲେ ଆସୁଛି ବାବୁ, ଆସୁଛି।
ହଁ ଶୁଣ, ବଙ୍ଗଳା ଆଡ଼େ ଆସିବ।
ହଁ।
ଆଉ ଆସିଲା ବେଳେ ତମ ମାନିକୁ ସାଙ୍ଗରେ ନେଇ ଆସିବଟି।
ଥରେ ମୁଁ ତା ଦେଖା ପାଆନ୍ତି କି?
ଯଦି ତା ଥଟା ନ ଛଡ଼େଇଛି, ମୋ ନା କେତନ ନୁହଁ। ହଁ, ଆସି ବାବୁ।
ଜେଜେ, କଣ ଭାବୁଛନ୍ତି?
ଭାବୁଛି ପିଲାଟାର କଥା, କେତେ ସରଳ, କେତେ ଭଦ୍ର। ହଁ, ଛାଡ଼ ତା କଥା, ବେଳ ଅନେକ ହେଇଗଲାଣି, ମଣିଆ ତେଣୁ ଚା କରି ଅପେକ୍ଷା କରିଥିବ। ଆ।
ହଉ ଚାଲ ଜେଜେ।